ସବୁ ଜାଣି ଦେଇଥିଲା ପୁଅ। ଛୁଆଟି ଟ୍ୟୁସନରୁ ଫେରି ମାଆକୁ ଖୋଜିଲା, ଏଣେ ତେଣେ ବୁଲି ଦେଖିଲା, ହେଲେ ମାଆକୁ ଆଉ ପାଇଲା ନାହିଁ। ଛୁଆଟି ତା ମାଆକୁ ବହୁତ ଭଲ ପାଉଥିଲା। ମା ପାଖରେ ଅଝଟ ହେଉଥିଲା, କହୁଥିଲା ମୁଁ ଆଜି ଟିଉସନ ଯିବିନି ମା, ମୁଁ ତମ ସହିତ ଖେଳିବି। ହେଲେ ମା ଶୁଣିଲାନି। ନିଜ ହାତରେ କ'ଣ ଟିକେ ଜଳଖିଆ କରି ପୁଅକୁ ଖୁଆଇ ଦେଇ ଟ୍ୟୁସନରେ ଛାଡ଼ିଦେଇ ଆସିଲା ମା। ବୋଧେ ପୁଅର ସେ ଥିଲା ଶେଷ ଦେଖା ଆଉ ଶେଷ କଥା। ହୁଏତ ସେ ଟିଉସନ ଯାଇନଥିଲେ ଏମିତି ଅଘଟଣ ହୋଇନଥାନ୍ତା। ହେଲେ ବିଧିର ବିଧାନ, ଯାହା କପାଳରେ ଲେଖାଥିଲା ତାହା ଘଟିଲା। ଏ ପୁଅଟି ଅନାଥ ହୋଇଗଲା। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ଉପରେ ଥାଇ ମାଟି ପୁଅ ପାଇଁ ଆଉଟୁ ପାଉଟୁ ହେଉଥିବ। ପୁଅଟି ଟ୍ୟୁସନରୁ ଆସି ମୋତେ ଖୋଜୁଥିବ, ମୋ ପୁଅକୁ ଭୋକ ଲାଗୁଥିବ। ହେଲେ ଭଗବାନ ଏତେ ନିର୍ଦ୍ଦୟ ହେଲେ କିପରି? ଗୋଟେ ବାଳୁତ ଛୁଆ ପାଖରୁ ତା ମାଆକୁ ଛଡ଼ାଇ ନେଲେ ପ୍ରଭୁ। କେମିତି ସେ ବଞ୍ଚିବ ଏ ଅବସ୍ଥାରେ? ତାକୁ ଟିକେ ସାହା ହେବ ପ୍ରଭୁ। ଏମିତି କିଛି ଉପରେ ଥାଇ ଭାବୁଥିବ ବିଚରା ମାଟି।
ମୁଁ ଗାଧେଇତେ ପଳେଇଲି, ଦେଇକି ତାର ସିଏ ତାର ସେବାଟେ ବାଡ଼ିଆଡ଼େ ଯାଇଥିଲା, ଆଉ କିନ୍ତୁ ଆଉ କିସ ହେଇଛି ମୁଁ ଜାଣିନି। ତାପରେ ତା ଟିକେ ପରେ ଇଏ ଆସିଲେ ଯେମିତି ଦେଇକି ଦେଖିଲେ, ଦେଖିକି ମୋତେ ଡାକିଲେ, ଭାଉଜ ଧାଇଁ ଆସ ଧାଇଁ ଆସ। କଲା ବେଳକୁ କଣ ପଡ଼ିଯାଇଛି।
ମୁଁ ତ କାମକୁ ସକାଳୁ ପଳେଇ ଯାଇଥିଲି, ଆଉ ମୁଁ ଆସି ଖାଇବା ପାଇଁ ଆସିଛି, ଆଉ ଆସିଲା ପରେ ଦେଖିଲି ନାହିଁ। ମୁଁ ସେଇଥିପାଇଁ ଡାକି ଖୋଜିଲି, ଆଉ ଖୋଜିଲା ପରେ ଦେଖିଲା ବେଳକୁ ଗଡ଼ିଆରେ ଢମା ମୁଁ ବସିଛି, ଆଉ ତାପରେ ତା ଚପଲ ଭାସୁଛି, ଦେଖିକି ମୁଁ ତାକୁ ଟେକି ଆଣିଲି।
ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ନୁଦଡ଼ିହା ଅଞ୍ଚଳରେ। ଗରିବ ପରିବାରଟିଏ, ସ୍ୱାମୀ ଦିନ ମଜୁରିଆ ଭାବେ ନିଜର ଗନ୍ତବ୍ୟ ସ୍ଥଳକୁ କାମ କରିବାକୁ ଯାଇଥିବା ବେଳେ ଘରେ ଛୋଟ ଛୁଆ ଓ ସ୍ତ୍ରୀ ଶକୁନ୍ତଳା ଥିଲେ। ତେବେ ଶକୁନ୍ତଳା ପୁଅକୁ ଟ୍ୟୁସନରେ ଛାଡ଼ିଦେଇ ଘର ବାଡ଼ିରେ ଥିବା ଗାଡ଼ିଆକୁ ଲୁଗା ଧୋଇ ସାରି ଗୋଡ଼ ଧୋଉଥିବା ବେଳେ ଗୋଡ଼ ଖସିଗଲା, ଆଉ ଗାଡ଼ିଆ ପାଣିରେ ଛଟପଟ ହୋଇ ଚାଲିଗଲା ଜୀବନ। ବହୁ ଖୋଜାଖୋଜି ପରେ ପୋଖରୀରୁ ମିଳିଲା ତାଙ୍କ ମୃତଦେହ। ସଙ୍ଗେ ସଙ୍ଗେ ପରିବାର ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ତାଙ୍କ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏନେଇ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଆଉ ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।